ଅଙ୍ଗନବାଡ଼ି କେନ୍ଦ୍ରରେ ନାହିଁ ପକ୍କା ଘର କି କଳାପଟା। ଝାଟି ମାଟିର ଘରେ ପାଠ ପଢୁଛନ୍ତି କୁନି କୁନି ପିଲା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ଥିବା ଏହି କେନ୍ଦ୍ରରେ ପିଲାଙ୍କ ପାଇଁ ବସିବାକୁ ଜାଗା ନଥିବା ବେଳେ ପଢ଼ିବା ପାଇଁ କଳାପଟାଟିଏ ବି ନାହିଁ। ପିଲାମାନେ ମାଟି କାନ୍ଥରେ ଲେଖି ପାଠ ପଢୁଛନ୍ତି। ଥରେ ଲେଖି ମାଟି କାନ୍ଥକୁ ଲିପିବା ପରେ ଆଉ ଥରେ ଲେଖୁଛନ୍ତି। ପୁରୀ ଜିଲ୍ଲା କଣାସ ବ୍ଲକ ବାଦଲପୁର ଗାଁରେ ଥିବା ଏହି କେନ୍ଦ୍ରଟି ଆମ ସରକାରୀ ବ୍ୟବସ୍ଥାକୁ ପଦାରେ ପକାଇ ଦେଇଛି। ଏହି କେନ୍ଦ୍ରକୁ ଆସୁଥିବା ବେଳେ ଗୋଟିଏ ପିଲା ତଳେ ପଡ଼ିଯିବାରୁ ତାର ଗୋଡ଼ ଭାଙ୍ଗି ଯାଇଛି। ଏନେଇ ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ଆଉ ଏ ଦେଖୁଛନ୍ତି ଶିକ୍ଷାର ଅସଲ ଚିତ୍ର। କଳାପଟାଟିଏ ନାହିଁ, ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନେ ମାଟି କାନ୍ଥରେ ଚ ଖଡ଼ିରେ ଲେଖି ପାଠ ପଢୁଛନ୍ତି।
10 ବର୍ଷ ହେଲାଣି ଏଇଭଳିଆ ଅବସ୍ଥାରେ ପଢ଼ୁଛୁ। ଘରଟିଏ ପାଇଁ ଆପ୍ଲିକେସନ୍ ସୁପରଭାଇଜର ଦେଇଥିଲୁ। ମ୍ୟାଡ଼ାମ୍ କହିଲେ ଘରଟା ହେଇଯିବ। ମ୍ୟାଡ଼ାମ୍ ବି ଆସିଥିଲେ ଦେଖିବା ପାଇଁ। ଏ ସବୁ ଅଞ୍ଜନା ଦିଦି ଆସିଲେ, ତା ଆଗରୁ ରଞ୍ଜୁ ମ୍ୟାଡ଼ାମ୍ ବି ଆସିକି ଘର ବୁଲି ଯାଇଛନ୍ତି, ରଶ୍ମି ମ୍ୟାଡ଼ାମ୍ ବୁଲି ଯାଇଛନ୍ତି। ଗାଁରେ ଜାଗାଟା ହେଇପାରିଲାନି, ସେ ବୁଲି ସବୁ ଯାଇଛନ୍ତି। କହିଲେ ଜାଗା ତ ନାହିଁ, ଆମେ କ'ଣ କରିବୁ, ଘର କେଉଁଠି ହେଇପାରୁନି। ସ୍କୁଲରେ ବି ସାର୍ ବର୍ଷେ ଖଣ୍ଡେ ହେଲା ମୁଁ ପଢ଼େଇଥିବି। ତାପରେ ସ୍କୁଲ ଯେମିତି ପିଲା ଅଧିକ ହେଲେ ସେ ସେଠୁ ଗଲେ ଆଉ ହେଇପାରିବନି। ତାପରେ ସେଠୁ ଘରେ ଆସି କ୍ଲାସ୍ କଲୁ। ବ୍ଲାକ୍ ବୋର୍ଡ଼ ନାହିଁ, କିଛି ନାହିଁ, ବହୁତ ଅସୁବିଧା, ପିଲା ପଢ଼ୁଛନ୍ତି। ବର୍ଷା ଦିନେ ବହୁତ ହଇରାଣ ହେଉଛୁ ଆମେ। ନଦୀରେ ପାଣି ଆସିଯାଉଛି, ଏ ଘର ବି ବୁଡ଼ି ଯାଉଛି, ପିଲାଙ୍କୁ ବି ଦାଣ୍ଡ ପିନ୍ଧାରେ ବସିବାକୁ ପଡ଼ୁଛି। ଯଦି ଆମର ଗୋଟେ କ୍ଲାସ୍ ରୁମ୍ ଥାନ୍ତା, ଲାଟ୍ରିନ୍ ବାଥରୁମ୍ ଥାନ୍ତା, ଆମର ଏସବୁ ଅସୁବିଧା କିଛି ହେଇନଥାନ୍ତା। ଲାଟ୍ରିନ୍ ବାଥରୁମ୍ ନଥାନ୍ତା, ପିଲା ସିନା ବାହାରକୁ ଯିବାରୁ ପଡ଼ିଗଲା, ତା ଗୋଡ଼ଟା ଭାଙ୍ଗିଗଲା। ଯଦି ଲାଟ୍ରିନ୍ ଥାନ୍ତା କି ବାଥରୁମ୍ ଥାନ୍ତା, ସେ ଏଇଠି କରିଥାନ୍ତା, ସେ କାଇଁ ମେଲାକୁ ଯାଇଥାନ୍ତା? ଏଇ ହେଉଛି ଅସୁବିଧା ହେଉଛି। ଯେମିତି ଘରଟା ଆମର ଟିକେ ହେଇଯାନ୍ତା, କେମିତି ସେମିତି ହେଲେ ହେବ, ଟିକେ ସୁବିଧା ହେବ।
ଅଙ୍ଗନବାଡ଼ି ଘର ଆଉ ଆଶା ଅଙ୍ଗନବାଡ଼ି ବାଲା ଆଉ ହେଲ୍ପର ତିନି ଜଣଙ୍କ ପାଇଁ ତିନିଟା କଥା ପାଇଁ ହେଉଛି ଏଇଟା ତ୍ରୁଟି ହେଇଛି। କାହିଁକିନା ଅଙ୍ଗନବାଡ଼ି ଘର ଦେଖିଲେ କେମିତି ଅବସ୍ଥାରେ ଅଙ୍ଗନବାଡ଼ି ଘର ପିଲା ପାଠ ପଢ଼ୁଛନ୍ତି। ସେ ଅବସ୍ଥାରେ ପିଲା ଯଦି ଗୋଡ଼ଟା ଖସିଯିବ, କେଉଁ ଅବସ୍ଥାରେ ପଡ଼ିକିରି ଗୋଡ଼ ହାତ ଭାଙ୍ଗିବ ନା ଭାଙ୍ଗିବନି? ମୁଁ ବାରମ୍ବାର କହିକି ଛାଡ଼ିଛି, ମୋର ହେଉଛି ଅସଜଡ଼ ପିଲା, ଆପଣ ବାଗେଇକିରି ନେଇକିରି ବାଗେଇକି ଆଣିକି ଛାଡ଼ିବ, ଯେମିତି ପ୍ରକାର ନେବେ ସେମିତି ପ୍ରକାର ଆଣିକି ଛାଡ଼ିବ। ଯଦି ତ୍ରୁଟି ହେଲା, କ'ଣ ପାଇଁ ତ୍ରୁଟି ହେଲା? କିଛିଟା ଅବହେଳା ଯୋଗୁଁ ତ୍ରୁଟି ହେଲା।